ଯାହା ସୂଚନା ମିଳୁଛି, କାହିଁକି ହାରିଲା ଦକ୍ଷିଣ ଆଫ୍ରିକା? 3 ଦିନ ପରେ ସାମ୍ନାକୁ ଆସିଲା ବଡ଼ କାରଣ। ତେବେ ସୂଚନା ଅନୁସାରେ ବିଶ୍ୱ ଚାମ୍ପିୟନ ହୋଇଛି ଟିମ୍ ଇଣ୍ଡିଆ। ରୋହିତ ଶର୍ମାଙ୍କ ନେତୃତ୍ୱରେ ଟ୍ରଫି ଉଠାଇଛି ଭାରତୀୟ ଦଳ। 17 ବର୍ଷ ପରେ ଭାରତ ପୁଣି ଚାମ୍ପିୟନ ଆଖ୍ୟା ଅର୍ଜନ କରିଛି। ଆଉ ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଆଉ ଟ୍ରଫି ଘରକୁ ଆଣୁଛି ଭାରତୀୟ ଦଳ। ଟ୍ୱେଣ୍ଟି-20 ବିଶ୍ୱକପ୍ ଫାଇନାଲରେ ଅକ୍ଷର ପଟେଲ ଓ ରୋହିତ ଶର୍ମାଙ୍କ ଚିତ୍ତାକର୍ଷକ ଇନିଂସ ଏବଂ ପରେ ଜସପ୍ରୀତ ବୁମରା ଓ ଅର୍ଶଦୀପ ସିଂହଙ୍କ ବୋଲିଂ, ଆଉ ଶେଷରେ ବାଉଣ୍ଡ୍ରି କଡ଼ରେ ସୂର୍ଯ୍ୟକୁମାର ଯାଦବଙ୍କ ଅବିଶ୍ୱସନୀୟ କ୍ୟାଚ୍ ଭାରତକୁ ଦେଇଛି ବହୁ ପ୍ରତୀକ୍ଷିତ ବିଜୟ। ତେବେ ବଡ଼ କଥା ହେଉଛି, କାହିଁକି ହାରିଲା ଦକ୍ଷିଣ ଆଫ୍ରିକା? କେଉଁଠି ରହିଲା ଭୁଲ? ଏବେ ସବୁଠୁ ଗୋଟିଏ ଚର୍ଚ୍ଚା, ଟି-20 ବିଶ୍ୱକପରେ ସବୁଠାରୁ ଭଲ ପ୍ରଦର୍ଶନ କରିଥିବା ଦକ୍ଷିଣ ଆଫ୍ରିକା କେମିତି ହାତଛଡ଼ା କଲା ଟ୍ରଫି? ଭାରତ ବିପକ୍ଷରେ ମ୍ୟାଚ୍ ଛଡ଼ାଇ ଆଣୁଥିବା ଦକ୍ଷିଣ ଆଫ୍ରିକାରେ କେଉଁଠି ରହିଲା ତ୍ରୁଟି? କେଉଁଠି ମ୍ୟାଜିକ୍ ଦେଖାଇଲେ କ୍ୟାପ୍ଟେନ ରୋହିତ ଶର୍ମା? ଭାରତ ପାଇଁ କିଏ ସାଜିଲେ ସିକନ୍ଦର? ଟିମ୍ ଇଣ୍ଡିଆ ପାଇଁ ଟ୍ରମ୍ପ କାର୍ଡ ସାଜିଲେ ହାର୍ଦ୍ଦିକ ପାଣ୍ଡ୍ୟା। 26 ବଲରୁ 2 ଚୌକା ଓ 5 ଛକା ବଳରେ 52 ରନ୍ର ଖେଳୁଥିଲେ ହେନରିକ୍ କ୍ଲାସେନ୍। ଦକ୍ଷିଣ ଆଫ୍ରିକାକୁ ବିଶ୍ୱକପ୍ ଟ୍ରଫି ଧରିବାକୁ ଆବଶ୍ୟକ ଥିଲା 30 ବଲରେ 30 ରନ୍। ବଲ୍ ପିଛା ଗୋଟିଏ ଗୋଟିଏ ରନ୍ ସ୍କୋର କରିଥିଲେ ବେଶ୍ ଆରାମରେ ଜିତିଥାନ୍ତେ ଦକ୍ଷିଣ ଆଫ୍ରିକା। ହେଲେ ବଡ଼ ସଟ୍ ଖେଳିବା ଲୋଭରେ ହାର୍ଦ୍ଦିକଙ୍କ ବଲରେ ଫସିଗଲେ କ୍ଲାସେନ୍। ୱାଇଡ୍ ସ୍ଲୋ ଡେଲିଭରିରେ କ୍ଲାସେନ୍ ଲଗାଇବାକୁ ଯାଉଥିଲେ ବଡ଼ ହିଟ୍। ୱିକେଟ୍ କିପର ପନ୍ତଙ୍କ ହାତରେ ଧରା ପଡ଼ିଗଲା। ହେନରିକ୍ କ୍ଲାସେନଙ୍କ ୱିକେଟ୍ ହିଁ ଦକ୍ଷିଣ ଆଫ୍ରିକା ପରାଜୟର ସବୁଠୁ ବଡ଼ କାରଣ ବୋଲି କୁହାଯାଉଛି। କାରଣ କ୍ଲାସେନ୍ ଆଉ ମାତ୍ର ଗୋଟିଏ ଓଭର ରହିଥିଲେ ହୁଏତ ମ୍ୟାଚ୍ ଭାରତ ହାତରୁ ଖସି ଯାଇଥାନ୍ତା। ହେନରିକ୍ କ୍ଲାସେନଙ୍କ ୱିକେଟ୍ ହିଁ ଫାଇନାଲ ମ୍ୟାଚ୍ ଟର୍ଣ୍ଣିଂ ପଏଣ୍ଟ ଥିଲା। ଏହି ୱିକେଟ୍ ହିଁ ଦକ୍ଷିଣ ଆଫ୍ରିକା ପରାଜୟର କାରଣ ବୋଲି କୁହାଯାଉଛି। 20ତମ ଓଭର ବଲ୍ ଥିଲା ହାର୍ଦ୍ଦିକଙ୍କ ହାତରେ। ଦକ୍ଷିଣ ଆଫ୍ରିକାକୁ ଆବଶ୍ୟକ 6 ବଲରୁ 16 ରନ୍। 20ତମ ଓଭର ବଲ୍ ଥିଲା ହାର୍ଦ୍ଦିକଙ୍କ ହାତରେ। ଦକ୍ଷିଣ ଆଫ୍ରିକାକୁ ଆବଶ୍ୟକ 6 ବଲରୁ 16 ରନ୍। ଆରମ୍ଭରୁ ଆକ୍ରମଣ କରିବା ମୁଡରେ ଥିବା ମିଲରଙ୍କୁ ଫସାଇଦେଲେ ହାର୍ଦ୍ଦିକ। ଯେମିତି 17 ଓଭର ପ୍ରଥମ ବଲରେ ଫସାଇଥିଲେ କ୍ଲାସେନଙ୍କୁ। ଓଭରରେ ପ୍ରଥମ ବଲ୍ ୱାଇଡ୍ ଲେନ୍ଥ ଧୀମା ବଲ୍। ଲୋଭରେ ପଡ଼ିଗଲେ ମିଲର। ସିଧା ଲଙ୍ଗ ଅଫରେ ସୂର୍ଯ୍ୟକୁମାରଙ୍କ ହାତରେ କ୍ୟାଚ୍ ଆଉଟ୍। ଏଇଠାରୁ ହିଁ ଦକ୍ଷିଣ ଆଫ୍ରିକା ପୂରା ବିଶ୍ୱକପ୍ ହାତଛଡ଼ା କଲା।